ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ସନ୍ଧ୍ୟା ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ ମୁଁ ମୋ ସାଙ୍ଗ ଘରେ ଅଛି। ତ ଆଜି ଆମେ ବାହାରୁଛୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିବା ପାଇଁ, ଭ୍ରମଣ କରିବା ପାଇଁ। ତ ଆମେ କିଏ କିଏ ବାହାରିଛୁ ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ମୁଁ ଯାଉଛି ଏଠି, ମୁଁ ଯାଉଛି, ଭାଇ ଯାଉଛି, ଆଉ ଇଏ ଆମ ଡ୍ରାଇଭର, ପର୍ସନାଲ ଡ୍ରାଇଭର ଭଡ଼ାରେ ଆଣିଛନ୍ତି ପର୍ସନାଲ ଡ୍ରାଇଭର। ଆଉ ଇଏ ତ ଆମ ସବୁଠୁ ବଡ଼ ଭାଇ। ସମସ୍ତେ ଆମେ ଯାଉଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଶା କରୁଛୁ ଆଜି ବହୁତ ମସ୍ତି କରିବୁ, ବହୁତ ଏନ୍ଜୟ କରିବୁ। ଯେତିକି ବି ଆମେ ଜାଗା ବୁଲିବୁ, ଦର୍ଶନୀୟ ସ୍ଥାନ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Okay okay director sir,
Okay okay, ପୁରା ଓକେ।
ତ ଯିବା। ତ ବସିଲୁ ଏବେ ସମସ୍ତେ ଆମେ ଗାଡ଼ିରେ, ତ ଏବେ ବାହାରିବୁ। ସୁଜୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଇନ ସକାଳୁ?
ଖାଇଛି ପରା ମୁଁ ଖାଇବା ଦିନରେ।
ତ ଏବେ ଆମେ ପାଖାପାଖି ହେଇଗଲୁଣି ପଞ୍ଚଲିଙ୍ଗେଶ୍ୱରର। ତ ଏବେ ଦେଖନ୍ତୁ ଗୋଟେ ପାହାଡ଼ ଦେଖାଉଛି। କାଇଁ ପାହାଡ଼ ତ ଲୁଚିଗଲା, ତ ଏଇ ଗଛରେ ଲୁଚି ଯାଇଛି।
ଆପଣ ସାର୍ ପ୍ରାଙ୍କ ହେଇଗଲେ, ଆପଣ ସହିତ ପ୍ରାଙ୍କ ହେଇଗଲେ।
ହଁ, ତ ଓହ୍ଲେଇକି ମୁଁ ଆପଣଙ୍କୁ ଦେଖେଇବି ପୁଣି ଥରେ। ତ ଆସିକି ତ ଆମେ ବହୁତ ବାଟ ଟ୍ରାଭେଲ କରିକି ଆସିଲୁଣି। ଆଉ
ଏବେ ଆମେ ଆସିକି ପହଞ୍ଚୁ ଗୁଡ଼ିଆ ସାହି।
କୋଉଠି?
ଗୁଡ଼ିଆ ସାହି।
ଗୁଡ଼ିଆ ସାହି।
ଯେହେତୁ ପାହାଡ଼ଟା ଦେଖାଗଲାନି କିଛି, ପ୍ରାଙ୍କ କରିଦେଲି ଆପଣ, ମିଛ କହି ଗୋଟେ ପ୍ରାଙ୍କ କରିଦେଲି।
ହଁ, ଏଇ ଦେଖନ୍ତୁ ପାହାଡ଼ ଦେଖାଗଲା, ପାହାଡ଼
ଆଉ ଆଗକୁ ଯାଇଥିଲେ ପାହାଡ଼ଟା ଦେଖେଇଥାନ୍ତୁ ଭଲ।
ଦେଖାଯିବ, ଦେଖାଯିବ।
ଆପଣମାନେ ୱେଟ୍ କରିଥାନ୍ତୁ,
ଏଇ ପାହାଡ଼ର ନାଁ ହଉଛି ନୀଳଗିରି ପାହାଡ଼।
ଶୁଖିଲା ମୁଢି ଆଣିକି ପାଟିରେ ପକଉଥାନ୍ତୁ, ସେ ପାହାଡ଼ ଆସିଲେ ଦେଖିଲେ। ହଁ,
ଶୁଖିଲା ମୁଢି ଦେଇଥିଲ ନା ଆମ ଅଡିଏନ୍ସ ମାନଙ୍କୁ? ଶୁଖିଲା ମୁଢି ନେଇକି ଦଉନ, ସମସ୍ତେ ଥୋଡି ମୁଢି ଖାଆନ୍ତି।
ଆର ଖାଲିଟାରେ
ତମେ ଖାଲି ମୁଢି ଖାଅ ବୋଲି ସମସ୍ତେ ଭାବୁଛ ତମେ ସମସ୍ତେ ମୁଢି ଖାଆନ୍ତି ନା।
ମୁଢି ଜିନ୍ଦାବାଦ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାଖରେ, ଆଉ ଆମ ଗାଡ଼ି ଏଠି ପାର୍କିଂ ହଉଛି। ତ ସମସ୍ତେ ଆସି ସାରିଲା ପରେ ଯିବୁ ଆମେ ଉପରକୁ, ମନ୍ଦିର ଭିତରକୁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପଞ୍ଚଲିଙ୍ଗେଶ୍ୱର, ଦେଖିବା କେମିତି ଏକ୍ସପେରିଏନ୍ସ ରହୁଛି। ତ ଦେଖାଯାଉ, ମୁଁ ଏକ୍ସପେରିଏନ୍ସ ନେଇକି ଆପଣଙ୍କୁ ଜଣେଇବି ମୋତେ କେମିତି ଲାଗୁଛି। ତ ଏବେ ଆମେ ଗାଡ଼ି ରଖିକି ଯାଉଛୁ ପଞ୍ଚଲିଙ୍ଗେଶ୍ୱର ପାଖକୁ, ମନ୍ଦିର ପାଖକୁ। ମୁଁ ଶୁଣିଥିଲି ଏଇଟା କାଳେ ଗୋଟେ ପାହାଡ଼ ଉପରେ ମନ୍ଦିର। ସତରେ ପାହାଡ଼ ଉପରେ? ହଁ, ସିଢ଼ି ଚଢ଼ିକି ଯିବା ପାଇଁ ପଡ଼ିବ।
ପାହାଡ଼ ଉପରୁ ପୁରା ସିଢ଼ି ହେଇଥିବ, ସିଢ଼ି ଉପରେ ଚଢ଼ିକି ଯାଇକି ମନ୍ଦିର ଉପରକୁ ଯିବା ପାଇଁ ପଡ଼ିବ।
ଓହୋ, ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପଞ୍ଚଲିଙ୍ଗେଶ୍ୱର। ଯାହା ହଉ ଏତେ ଦିନ ପରେ ମୁଁ ମୋ ସମସ୍ତେ ଆସିଛନ୍ତି, କିନ୍ତୁ ମୋ ଫ୍ୟାମିଲିରେ ମୁଁ ଆସିନି, ଭାଇ ବି ଆସିନି। ଭାଇର ଗୋଟେ ଫାର୍ଷ୍ଟ ଟାଇମ୍ ନା। ତ ପ୍ରଭୁଙ୍କର ଡୋରି ଯେହେତୁ ଲାଗିଛି ଫାର୍ଷ୍ଟ ଟାଇମ୍ ପାଇଁ ତ ଯାଉଛୁ। ତ ଚାଲନ୍ତୁ ବାବାଙ୍କୁ ଦେଖିବା। ଆମ ଡିରେକ୍ଟର ରାସ୍ତା ଦେଖେଇବେ।
ଫଲୋ ମି।
ତମେ କହୁନ, ମୁଁ କାହିଁ କହିବି?
ମୁଁ କହିବିନି।
ଆମ ଡିରେକ୍ଟର ସାର୍ ପଞ୍ଚଲିଙ୍ଗେଶ୍ୱର ଉପରେ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ। ଆଜି କ'ଣ
ଆଜି ସୋମବାର ପାଇଁ ବହୁତ ସାରା ଭିଡ଼ ଅଛି, ଲୋକ ପ୍ରବଳ ଆସିଛନ୍ତି। ଆଗ ଆଡ଼କୁ ଦେଖି କେତେ ଲୋକ
କେତେ ଲୋକ ଆସୁଛନ୍ତି।
ତାପରେ ପାହାଡ଼ ପୁରା ପାଖରେ।
ନୀଳଗିରି ପାହାଡ଼। ଏଇ ପଥରଟା ଏତେ ବଡ଼ ଦେଖା ଯାଉଥିଲା ନା? ଏଇ ପଥରଟା ହିଁ ଏତେ ବଡ଼।
ପଞ୍ଚଲିଙ୍ଗେଶ୍ୱର ଆସିକି ନୀଳଗିରି ପାହାଡ଼ କଣ?
ଓହୋ
ନୀଳଗିରି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଯିବା ପରେ।
ଓହୋ, ଏଇଟା ଅଲଗା ପାହାଡ଼। ମୁଁ ଥୋଡ଼ି ଜାଣିଛି ଏଇଟା କୋଉ ପାହାଡ଼। ଏଇଟା ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଏଇଟା ନୀଳଗିରି ପାହାଡ଼ ନୁହଁ। ମତେ ତ କିଛି ଜଣା ନାହିଁ, ସେଇପାଇଁ ଯାହା ତା କହିଦେଉଛି।
ଚାଲନ୍ତୁ ପୁଣି ଉପରକୁ ଯିବା, ଉପରକୁ ଯାଇକି ଯେତିକି ପାରିବୁ ଆମେ ଭିଡ଼ିଓ ନେଇପାରିବୁ, ନେଇକି ଆପଣମାନଙ୍କୁ ଦେଖେଇବୁ।
ଆଜ୍ଞା, ତ ଭକ୍ତମାନଙ୍କ ପାଇଁ
ବହୁତ ସାରା ଆଗରୁ ଆମେ ଥରେ ଆସିଥିଲୁ, ଦୋକାନରେ କିଛି ହେଇନଥିଲା, ମାନେ ଦୋକାନ ଫୋକାନ କିଛି ନଥିଲା, କିଛି ନଥିଲା, ପୁରା ଏମିତି ନର୍ମାଲ ଥିଲା।
ଏଇଟା କିଛି ନଥିଲା।
ଏବେ ପୁରା ଚାରି ସାଇଡ୍ ଦୋକାନ ହେଇଛି, ପୁରା ଏପଟ ସେପଟ ସେପଟ ପୁରା ଦୋକାନ ପୁରା ଭରପୁର, ପୁରା ମନ୍ଦିର ଯାଇ ଏବେ ପୁରା ହେଇଯାଇଛି। ଆଗରୁ କିଛି ନଥିଲା, ଖାଲି ଓନ୍ଲି ସେଠି। ଆଗକୁ ଗଲେ ପୁରା ସିଢ଼ି ପୁଣି ଅଛି, ସିଢ଼ି ଉପରକୁ ଉଠି ଯିବା ପାଇଁ।
ଆଚ୍ଛା। ତ ଏଇଠି ପୂଜା ପାଇଁ ଆମର ଏଇଠି ଭୋଗ କିଣାକିଣି ହେଇଗଲା। ଭୋଗ କହିଲେ ବେଲପତ୍ର ଆଉ ଦୀପ ନେଇଛୁ ଏଇଠି। ତ ପ୍ୟାକିଂ ହେଇଯାଇଛି। ଫାଇନାଲି ଏତେ ପରିଶ୍ରମ ପରେ ଆସିକି ପହଞ୍ଚି ଯାଇଛୁ ଆମେ ମେନ୍ ଗେଟ୍।
ମେନ୍ ଗେଟ୍ ନୁହେଁ, ତଳ ଗେଟ୍।
ହଁ, ସେଇ ତଳ ଗେଟ୍। କାହିଁକିନା ଏଇଠୁ ଷ୍ଟାର୍ଟ ହବ ପୁଣି ସିଡ଼ି, ଉପରକୁ ଯିବୁ ଆମେ ପୁଣି। ଚାଲ ଯିବା।
ଫାଇନାଲି ପୁରା ମିସଫାୟାର ହେଇଗଲା, ଆଉ ପ୍ରେସର ନେଇ ହଉନି, ପାଦ ଆଉ ଉଠୁନି। ଏବେ ତ ଆରମ୍ଭ ହେଲା ସିଢ଼ି, ତ ଏବେ ଏଇଠୁ ଆରମ୍ଭ ହେଲା ସିଢ଼ି। ଏବେ ଦେଖିଦିଅନ୍ତୁ, ଏବେ ପୁରା ଲମ୍ବ ପଡ଼ିଛି ସିଢ଼ି।
ଯିଏ ତ ପଞ୍ଚଲିଙ୍ଗେଶ୍ୱର ଆସିଥିବେ ସେମାନେ ତ ଜାଣିଥିବେ।
ହଁ, ତାପରେ ଝରଣା।
ଆଉ ୱାଓ, ଝରଣା କେତେ ବଢିଆ ଦେଖାଯାଉଛି। କେମିତି ଲାଗୁଛି ଭାଇ ସିଢି ଚଢିକି?
ବହୁତ ଖୁସି, ବହୁତ ଖୁସି, ପୁରା ଖୁସି ଲାଗୁଛି। ଖୁସିରେ ପୁରା ଭିଜିଗଲି।
ବସି ପଡ଼, ଆମର ଆଉ ପ୍ରେସର ହଉନି।
ତା ଫୋନ ପାଖରେ ମନ।
ଯାହା ପ୍ରେସର ଥିଲା ଆମର ସବୁ ସରିଗଲା। ଆଗକୁ ମାଡ଼ି ଚାଲ।
ଆଗକୁ ମାଡ଼ି ଚାଲ, ଯେତେ କଷ୍ଟ ହଉ।
ଆପଣ ମତେ ଦେଖିବେ ନେକ୍ସଟ ବ୍ଲଗ, ଆପଣ ମତେ ଦେଖିବେ ନେକ୍ସଟ ବ୍ଲଗରେ, ମୁଁ ଆଉ ଆସିପାରିବିନି।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ ଝରଣାର ଭ୍ୟୁ କେତେ ବଢିଆ ଦେଖାଯାଉଛି।
କେମିତି ଲାଗୁଛି କୁହ?
ବହୁତ ବଢିଆ ଲାଗୁଛି। ମୁଁ ଟିକେ ଥକି ଯାଇଛି, ସେଇଥିପାଇଁ କଥା କହିପାରୁନି। ତ ଫାଇନାଲି ଆମ ମନ୍ଦିରରେ ପହଞ୍ଚି ଯାଇଛି।
ଫାଇନାଲି ମନ୍ଦିର ଆମେ ପହଞ୍ଚିଗଲେ, ଆଉ ଟିକେ ବାଟ ଅଛି। ସରିଗଲା ପରେ ତାପରେ ପୁଣି ଟିକେ ରେଷ୍ଟ ନେଇକି ପୂଜା କରିକି ତାପରେ ଯାଇକି ପୁଣି ରିଟର୍ନ ଯିବୁ।
ଠାକୁରଙ୍କ ପାଣି ଚଳେଇତେ ଯାଇଥିଲା, ଆମ ପାଣି।
ଆମ ପାଣି ତ ବାହାରିଗଲା, ଠାକୁରଙ୍କୁ ପାଣି ଦବା। ଯିବା ଯିବା, ଠାକୁରଙ୍କ ପାଖକୁ ବି ଯିବା। ତ ଏଠି ମୁଁ ଜାଣିନି କ୍ୟାମେରା ରେଗୁଲେସନ କଣ, ଏଠି କ୍ୟାମେରା କୁଆଡ଼େ ଏଲାଉ ନାହିଁ କୁଆଡ଼େ ନାହିଁ। ମୁଁ ତ ଚାଲିଛି, ତ ଦେଖାଯାଉ କୋଉଠି ଲୋକ କୋଉଠି ଥିବେ ତ ନିଶ୍ଚୟ ମନା କରିବେ ଏଠି କ୍ୟାମେରା ଏଲାଉ ନାହିଁ ବୋଲି। ତ ଦେଖିବା ସେତେବେଳେ ଆଉ।
କ୍ୟାମେରା ଚାରିଆଡ଼େ ଏଲାଉ ଅଛି।
କ୍ୟାମେରା ଏଲାଉ ଅଛି ତ?
ପୁରା ଏଲାଉ ଅଛି। କେହି ଯଦି ମନା କଲେ ମତେ କହିବୁ।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା, ନମସ୍କାର। ତ ଏବେ ଏଠି ଆମର ପୂଜା ଆରମ୍ଭ ହେଇଯାଇଛି। ତ ଏଠି ଆମେ ଆଗେ ପୂଜା କରୁଛୁ ଠାକୁରଙ୍କର। ଫାଇନାଲି ଆମ ପୂଜା ସରିଗଲା। ତ ଏବେ ଯିବା ଆମେ ଲିଙ୍ଗ ପାଖକୁ। ପାଣି ବହୁତ ଜୋର ଆସୁଛି ବୋଲି କାହାକୁ ଛାଡୁନାହାନ୍ତି ଠାକୁରଙ୍କୁ ଛୁଇଁବା ପାଇଁ। ତ ଏଇ ଭିତରେ ଅଛନ୍ତି ବାବା, କିନ୍ତୁ ବାବା ଦେଖାଦେବେନି। ଏଇ ଭିତରେ ବାବା ଅଛନ୍ତି, କିନ୍ତୁ ପାଣିର ଏବେ ସୁଅ ଜୋର ଆସିଛି, ସେଇ ପାଇଁ ଲୋକମାନଙ୍କୁ ବି ଛାଡୁନାହାନ୍ତି। କେବଳ ପାଣି ହାତ ମାରିକି ଆସୁଛନ୍ତି, ଆଉ ଏକ୍ସଟ୍ରା କିଛି ବି ନାହିଁ। ତ ଦେଖନ୍ତୁ ସେଇଠି ଯୋଉ ଝରଣା ପାଣି ଆସୁଛି, ଲୋକମାନେ କେତେ ସୁନ୍ଦର ଭାବରେ ତାର ମଜା ନଉଛନ୍ତି, ଗାଧଉଛନ୍ତି, ଥଣ୍ଡା ଥଣ୍ଡା ପାଣିରେ ଏନ୍ଜୟ କରୁଛନ୍ତି। ମତେ ଛାଡିକି ପଳେଇଲେ ସମସ୍ତେ। ଆସିଲା ବେଳେ ତ ଜଙ୍ଗଲ ସବୁ ଦେଖାଯାଉନଥିଲା, କିନ୍ତୁ ଏବେ ଓହ୍ଲେଇଲା ବେଳେ ଜଙ୍ଗଲର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ସିଆଡେ ଜଣେ ଆମ ଭଉଣୀ ସୁଇସାଇଡ କରିବା ପାଇଁ ଯାଇଛନ୍ତି।
ମୁଁ ଯାଉଛି, ବଞ୍ଚେଇବି, ରୁହ ଭଉଣୀ ରୁହ, ମୁଁ ଯାଉଛି, ତମେ ୱେଟ୍ କର 2 ସେକେଣ୍ଡ। ୱେଟ୍ ନ କରିଲେ ମରିବା।
ତ ଏବେ ଆମର ଫାଷ୍ଟ ବ୍ରେକଫାଷ୍ଟ ବାର ମଜା ସହିତ କାକୁଡ଼ି।
ଦେଖେଇ ଦିଅ ଟିକେ କାକୁଡ଼ି।
ଡିରେକ୍ଟର ସାର୍ଙ୍କୁ ଟିକେ ଭୋକ ଲାଗିଲାଣି, କାକୁଡ଼ି ଭାଇ ଖାଇବେ। ଆମ ବାର ମଜା।
ଆମର ଆସିଗଲା ବାର ମଜା, ଆମେ ଖାଇବୁ।
ଆମର ହେଲା 13 ମଜା। ଖାଇବା।
ଖାଇଦିଅ, ଖାଇ ସାରିଲା ପରେ।
ନାଇଁ, ମୁଁ ସିନା ସବୁ ବ୍ଲଗରେ କୁହେ ମତେ ଭୋକ ଲାଗିଛି, ଭୋକ ଲାଗିଛି। ଆକ୍ଚୁଆଲି ଏଇଟା ରିଏଲ ଭୋକ, ଏଇଟା ଭୋକ ଲାଗିଛି, ସତରେ ଭୋକ ଲାଗିଛି।
ଭଲ ଲାଗିଛି। ହଁ, ତମ ଭାଇ ଭଲସେ ବନେଇକି ଦେଇଛନ୍ତି ଆଉ।
ସାଙ୍ଗମାନେ, ଏବେ ତ ଆମେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱରରୁ ପୂଜା କରିକି। ତ ଏବେ ଆମେ ନେକ୍ସଟ ଯିବୁ ଜଗନ୍ନାଥ, ନୀଳଗିରି ଜଗନ୍ନାଥ ମନ୍ଦିର, ଯୋଉଟାକି ପାଖରେ ହିଁ ଅଛି। ତ ଆମ ଗାଡ଼ି ଏବେ ଆସୁଛି, ତ ଏବେ ଆମେ ଯିବୁ। ତ ଚାଲନ୍ତୁ। ଆଉ ଫାଷ୍ଟ କଥା, ଯେଉଁମାନେ ବି ମୋତେ ଦେଖୁଛନ୍ତି ବାଲେଶ୍ୱରରୁ, ଆଗେ ମୋତେ କମେଣ୍ଟ କରିଦିଅନ୍ତୁ କେଉଁ ଭାଇ ଭଉଣୀମାନେ ବାଲେଶ୍ୱରରୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ମୋତେ ବହୁତ ଖୁସି ଲାଗିବ ଆପଣଙ୍କ କମେଣ୍ଟ ପଢ଼ିକି। ତ ଚାଲନ୍ତୁ ନେକ୍ସଟ ଯିବା।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ନୀଳଗିରି ଜଗନ୍ନାଥ ମନ୍ଦିର। ତ ଭିଡ଼ିଓ ଲମ୍ବା ହେବା ଯୋଗୁଁ ମୋତେ ଏଇଠି ଭିଡ଼ିଓକୁ ରଖିବା ପାଇଁ ପଡ଼ିଲା। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then tata, bye bye, ଜୟ ଜଗନ୍ନାଥ।